ହାଏ, ନମସ୍କାର, welcome to our YouTube channel RN Education Odia. ଯେଉଁ ପିଲାମାନେ +2 ସାରିଛନ୍ତି ବା +3 ଏବେ ସାରିଛନ୍ତି, ସେମାନେ କ'ଣ କରିବେ ବୋଲି ଏବେ ଭାବୁଥିବେ। ଯଦି ଟିଚରସିପ୍ ଲାଇନ୍ରେ ଯିବା ପାଇଁ ଇଣ୍ଟରେଷ୍ଟେଡ଼, ଦେନ୍ ଆମେ ଦେଖିବା ଆମର ସିଟିର ଏବେ ଫର୍ମ ଫିଲ୍ଅପ୍ ଷ୍ଟାର୍ଟ ହେଇଯାଇଛି ବା ଆମର DElEd course ପାଇଁ ଆମର ଫର୍ମ ଫିଲ୍ଅପ୍ ଷ୍ଟାର୍ଟ ହେଇଯାଇଛି। କେମିତି ଫର୍ମ ଫିଲ୍ଅପ୍ କରିବେ ନା samsgovernment.inରେ ଆପଣ ଲଗ୍ଇନ୍ କରିବେ। ସେଇଠି ଆମର ଆସିଯିବ ଏମିତି ହାୟର ଏଜୁକେସନ୍ ଆସିବ, ତାପରେ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍। ଯେହେତୁ ଆମର ସିଟିଟା ବା ଆମର ଯେଉଁମାନେ ପ୍ରାଇମେରୀ ସ୍କୁଲ ଟିଚର୍ ହେବା ପାଇଁ ଆମକୁ ସିଟି କରିବା ପାଇଁ ପଡ଼େ, ତେଣୁ ଏଇ ସିଟି ପାଇଁ ଆମେ କ'ଣ କରିବା ନା ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ରେ ଏଇଠି ଦେଖନ୍ତୁ, DElEdରେ ଆମେ ଯିବା। ଏଇଠି welcome ଦେଖେଇବ। ଏଇଠି ଦେଖନ୍ତୁ, ଏଇଠି ନ୍ୟୁ ଷ୍ଟୁଡ଼େଣ୍ଟ ରେଜିଷ୍ଟ୍ରେସନ୍ ଦେଖାଉଛି। ଏଇଠି ଆପଣ ନ୍ୟୁ ଷ୍ଟୁଡ଼େଣ୍ଟ ରେଜିଷ୍ଟ୍ରେସନ୍ କରିବେ ଏବଂ ତାପରେ ଆପଣ ଏଇ ବର୍ଷର 2023 ପାଇଁ DElEd course ପାଇଁ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟା ଅଛି, ସେଇଟା ପଢ଼ି ନେବା ଥରେ, ଦେଖିବେ ସେଇଠି କେମିତି ଆମର ଆପ୍ଲିକେସନ୍। ଏଇଠି ନ୍ୟୁ ରେଜିଷ୍ଟ୍ରେସନ୍ କରିସାରିଲା ପରେ ଆପଣ ଫର୍ମ ଫିଲ୍ଅପ୍ କରିପାରିବେ, କାହିଁକିନା ଏଇଟା ଅଲରେଡ଼ି ଆମର ଫର୍ମ ଫିଲ୍ଅପ୍ ଷ୍ଟାର୍ଟ ହେଇଯାଇଛି। ଦେଖନ୍ତୁ ନୋଟିସଟା କ'ଣ ଦେଇଛି। ଏଇଟା ଆମର ଆସିଛି 1 ତାରିଖରେ ଆସିଥିଲା, 1 ଏପ୍ରିଲରୁ ଆସିଥିଲା, ଯେଉଁଟାକି ଆମର କ'ଣ ହେଇଛି ଏଥିରେ ନା 5 ଏପ୍ରିଲ 2023 ଠାରୁ ଆମର ଫର୍ମ ଫିଲ୍ଅପ୍ ଷ୍ଟାର୍ଟ ହେଇଯାଇଛି। 30 ତାରିଖ ହେଉଛି ଲାଷ୍ଟ ଡେଟ୍। ତେଣୁ ଯେଉଁମାନେ ବି ଟିଚରସିପ୍ ପାଇଁ ଇଣ୍ଟରେଷ୍ଟେଡ଼, ସେମାନେ +2 ପରେ ବା +3 ପରେ ଆପଣ ମାନେ ମିନିମମ୍ କ୍ୱାଲିଫିକେସନ୍ +2 ପରେ ଆପଣ DElEd entrance ଦେଇପାରିବେ। ଏବଂ ଏଇ ଏଣ୍ଟ୍ରାନ୍ସ ଅନୁସାରେ ଆପଣଙ୍କର ଏ ଯେଉଁ ସିଟି ସ୍କୁଲ ଗୁଡ଼ିକ ବନ୍ଦ ହେଇଯାଇଥିଲା, ସେଗୁଡ଼ାକ ଏବେ ଖୋଲିଗଲାଣି ବା ଏଇ ବର୍ଷ ପୁଣି ଖୋଲିବ ଏବଂ ନୂଆ ପିଲାମାନେ ଆଡ଼ମିସନ୍ କରିବେ। ଆଗରୁ ଗଭର୍ଣ୍ଣମେଣ୍ଟ ଭାବୁଥିଲା କି ଆମର ସବୁ B.Ed ପିଲାମାନେ ହିଁ କେବଳ ପ୍ରାଇମେରୀ ସ୍କୁଲ ଟିଚର୍ ହେବେ, କାହିଁକିନା ଏଇ ସିଟି ସ୍କୁଲର ଟିଚର୍ ମାନେ ଟିଚର୍ ନଥିଲେ ବା ତାଙ୍କର ବିଲ୍ଡିଂ ନଥିଲା। କିନ୍ତୁ ଏବେ ସେସବୁ ଫୁଲଫିଲମେଣ୍ଟ ହେଇଯାଇଛି ଯାହା ରିକ୍ୱାୟାର୍ଡ଼ ଥିଲା। ତେଣୁ ଏବେ ପୁଣି ଆମର ସିଟି ସ୍କୁଲ ଗୁଡ଼ିକ ଖୋଲିଯାଇଛି। ତେଣୁ ଯେଉଁମାନେ ଟିଚରସିପ୍ ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେମାନେ ଡାଇରେକ୍ଟ +2 ପରେ କିମ୍ବା +3 ପରେ ଏଇ DElEd ବା ସିଟି ଏଣ୍ଟ୍ରାନ୍ସ ଏକ୍ଜାମ୍ ଫାଷ୍ଟ ଦେବେ। ସେଇ ଅନୁସାରେ ଏଇଟା ପିଓର ଗଭର୍ଣ୍ଣମେଣ୍ଟ, ଆପଣଙ୍କୁ ଫି ବି ବହୁତ କମ୍ ପଡ଼ିବ। 2 ବର୍ଷର କୋର୍ସ, ତାପରେ ଆପଣ ଜଣେ ଜୁନିୟର ଟିଚର୍ ହେବା ପାଇଁ ଇଲିଜିବୁଲ୍ ହେଇପାରିବେ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ। ଆଉ ଲେଟ୍ କରନ୍ତୁନି, କମ୍ ଦିନ ଅଛି। ଲାଷ୍ଟ ଟାଇମ୍ ବେଳକୁ ବା ଆମର form fill up last date ବେଳକୁ ବହୁତ ପ୍ରୋବ୍ଲେମ୍ ହୁଏ ଫର୍ମ ଫିଲ୍ଅପ୍ ପାଇଁ। ତେଣୁ ଆପଣ ଏଇଟା 30 ତାରିଖ ଭିତରେ ହିଁ ଫର୍ମ ଫିଲ୍ଅପ୍ କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଆପଣଙ୍କର ସାଙ୍ଗମାନଙ୍କ ମଧ୍ୟରେ ସେୟାର କରନ୍ତୁ। Thank you.